588 ଅଛି, 98%।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
କ'ଣ କହିବା ପାଇଁ ଚାହିଁବ ଏ ବିଷୟରେ?
ଅକ୍ଳାନ୍ତ_ପରିଶ୍ରମ କଲେ ଦିନେ ନା ଦିନେ ଆମେ ନିଶ୍ଚିତ ଭାବରେ ସଫଳତା ପାଇବା।
ଆଚ୍ଛା, ୟା ପଛରେ ହାତ କାହାର ରହିଛି? କେତେ ସମୟ ପାଠ ପଢ଼ା ପଢ଼ି କରୁଥିଲ?
ନିଶ୍ଚିତ ଭାବରେ ମୋ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି ଏବଂ ପିତାମାତା ମଧ୍ୟ ମୋତେ ବହୁତ ଭାବରେ ସାହାଯ୍ୟ ସହଯୋଗ କରିଥିଲେ। ସର୍ବଶେଷରେ ଈଶ୍ୱରଙ୍କ ନିକଟରେ ମଧ୍ୟ ମୁଁ ଏହାର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଆଉ ଦିନକୁ ମୁଁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଆଉ ବିଦ୍ୟାଳୟ ଥିବା ସମୟରେ 2-3 ଘଣ୍ଟା ସେଲ୍ଫ ଷ୍ଟଡ଼ି ମଧ୍ୟ କରୁଥିଲି।
ବିଦ୍ୟାଳୟର ଯେଉଁ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅଛି, ସେମାନେ ମଧ୍ୟ କେମିତି ସାହାଯ୍ୟ କରୁଥିଲେ ଆପଣଙ୍କୁ?
ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ତ ସମସ୍ତ କନସେପ୍ଟକୁ ଭଲ ଭାବରେ କ୍ଲିୟର କରିଥିଲେ ଏବଂ ଯାହା ଡାଉଟ୍ ବି ବାହାରିଥିଲା, ଡାଉଟ୍ କ୍ଲିୟର କ୍ଲାସ୍ରେ ତାକୁ ଭଲ ଭାବରେ କ୍ଲିୟର କରାଇ ଦେଉଥିଲେ ଏବଂ ପ୍ରାୟ ୱିକଲି ଟେଷ୍ଟ ମଧ୍ୟ ହେଉଥିଲା, ମନ୍ଥଲି ଟେଷ୍ଟ ବି ହେଉଥିଲା। ଆଉ ବାରମ୍ବାର ଟେଷ୍ଟ କରିବା ଦ୍ୱାରା ଆମର ଯେଉଁ ସେଲ୍ଫ କନଫିଡେନ୍ସ ବହୁତ ବଢ଼ି ଯାଉଥିଲା ଏବଂ ଭଲ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ।
ବଡ଼ ହେଇ କ'ଣ ହବ ବୋଲି ଆଶା କରୁଛ?
ବଡ଼ ହୋଇ ଜଣେ ପ୍ରଶାସନିକ ସେବା ଅଧିକାରୀ ଭାବରେ ନିଯୁକ୍ତି ହେବାର ଇଚ୍ଛା ଅଛି।